ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆ କାଟେଣୀରେ ହାତୀ ଆତଙ୍କ। ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, ଯୁବତୀ ଆହତ। ସେପଟେ ତାଲଚେର ସହରରେ ଦନ୍ତାର ଉତ୍ପାତ, ପାଦରେ ଦଳି ନେଲା ବୃଦ୍ଧଙ୍କ ଜୀବନ। ସରିଲା ଦେଶବାସୀଙ୍କ ପ୍ରତୀକ୍ଷା, ଫେରିଲେ ବାୟୁବୀର ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପହଞ୍ଚିଲେ ଏୟାରଫୋର୍ସ ବେସ୍ ହସ୍ପିଟାଲରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଓ ଯାଜପୁର ଗସ୍ତ। ଚାନ୍ଦବାଲି ଏବଂ ବଡ଼ଚଣାରେ ସମାବେଶ। ଶହ ଶହ କୋଟି ଟଙ୍କାର ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଲୋକାର୍ପଣ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଲୋକାର୍ପଣ ଏବଂ ବଡ଼ଚଣାରେ କାଳିଆ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 4100 974 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 13 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି 70,000ରୁ ଅଧିକ ପିଲା। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଶେଷ ପରୀକ୍ଷା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ହାଇଦ୍ରାବାଦରେ ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ଟି20 ବଦଲା ନେବା ଲକ୍ଷ୍ୟରେ ବିରାଟ ଆଣ୍ଡ କୋ।